ଆଉ ଏହାରି ଭିତରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ପିପିଲିବାସୀ ପରିବର୍ତ୍ତନର ଆଶା ରଖି ଭୋଟ ଦେଇଥିବା କହିଛି ବିଜେପି।
ଗତ 35 ବର୍ଷ ଧରି ଲୋକେ ଅତ୍ୟାଚାରିତ ହୋଇ ରହିଥିବା ବେଳେ ଏବେ ପରିବର୍ତ୍ତନ ଚାହୁଁଥିବା ଦଳ ଦାବି କରିଛି। ବିଜେଡି ଶାସନରେ ରାଜଧାନୀରୁ ବାହାରକୁ ବିକାଶ ଧାରା ଯାଇନଥିବା କହି ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ସେପଟେ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଆତ୍ମସମର୍ପଣ କରିଛନ୍ତି ହାତ ଦଳିଆ। ଦଳ ପିପିଲିରେ ତୃତୀୟ ସ୍ଥାନରେ ରହିବ ବୋଲି କହିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ପିପିଲିରେ ଗଣତନ୍ତ୍ରର ହତ୍ୟା କରାଯାଇଛି। ବିଜେଡି ନେତା ମନ୍ତ୍ରୀମାନେ ଲୋକଙ୍କୁ ଧରି ପୁଳା ପୁଳା ଟଙ୍କା ବାଣ୍ଟିଥିବା ସେ ଅଭିଯୋଗ ଆଣିଛନ୍ତି।
କଂଗ୍ରେସ ଓ ବିଜେପି କେବଳ ହାଜିରା ପକାଇଛନ୍ତି, ବିଜେଡି ଏକ ନମ୍ବର ହେବ ବୋଲି ସୁର କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତେବେ ଯଦି ଦେଖିବା, ଭୋଟ ସରିଛି, ଫଳାଫଳକୁ ଅପେକ୍ଷା ରହିଛି, କିନ୍ତୁ ୩ରେ ପ୍ରକାଶ ପାଇବ ଯେତେବେଳେ ପିପିଲି ଉପନିର୍ବାଚନ ଫଳ, କେବଳ ଫଳାଫଳକୁ ଅପେକ୍ଷା। ଆଉ ଏହାରି ଭିତରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ପିପିଲିବାସୀ ପରିବର୍ତ୍ତନର ଆଶା ରଖି ଭୋଟ ଦେଇଥିବା କହିଛି ବିଜେପି। ତେବେ ଗତ 35 ବର୍ଷ ଧରି ଲୋକେ ଅତ୍ୟାଚାରିତ ହୋଇ ରହିଥିବା ବେଳେ ଏବେ ପରିବର୍ତ୍ତନ ଚାହୁଁଥିବା ଦଳ ମଧ୍ୟ ଦାବି କରିଛି।
ବିଜେଡି ଶାସନରେ ରାଜଧାନୀରୁ ବାହାରକୁ ବିକାଶ ଧାରା ଯାଇନଥିବା କହି ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଆତ୍ମସମର୍ପଣ କରିଛନ୍ତି ହାତ ଦଳିଆ। ଦଳ ପିପିଲିରେ ତୃତୀୟ ସ୍ଥାନରେ ରହିବ ବୋଲି କହିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ପିପିଲିରେ ଗଣତନ୍ତ୍ରର ହତ୍ୟା କରାଯାଇଛି। ବିଜେଡି ନେତା ମନ୍ତ୍ରୀମାନେ ଲୋକଙ୍କୁ ଧରି ପୁଳା ପୁଳା ଟଙ୍କାର ବାଣ୍ଟିଥିବା ସେ ଅଭିଯୋଗ ଆଣିଛନ୍ତି।
ତେବେ କଂଗ୍ରେସ ଓ ବିଜେପି କେବଳ ହାଜିରା ପକାଇଛନ୍ତି ବୋଲି କଂଗ୍ରେସ କହିଛି, ବିଜେଡି କିନ୍ତୁ ଏକ ନମ୍ବର ହେବ ବୋଲି ସୁର ବର୍ତ୍ତମାନ ଯାହା ରଖିଛନ୍ତି ପ୍ରତିକ୍ରିୟା।